ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ପୂଜା। ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି ନୂଆ ରେସିପି, ସ୍ନାକ୍ସ ଆଇଟମ୍। ସଞ୍ଜ ଟାଇମ୍ରେ, ଟିଫିନ୍ ଟାଇମ୍ରେ ଆପଣ ଘରେ ରେଡ଼ି କରିପାରିବେ। ମୁଁ ନେଇକି ଆସିଛି ଚିକେନ୍ ପକୋଡ଼ା। ଯେହେତୁ ମୋ ଝିଅକୁ ବହୁତ ଭଲ ଲାଗେ ଚିକେନ୍ ପକୋଡ଼ା, ସେଥିପାଇଁ ମୁଁ ନେଇକି ଆସିଛି। ମୋ ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ମୁଁ ଘରେ ତିଆରି କରିଥିଲି ଚିକେନ୍ ପକୋଡ଼ା, ତ ମୁଁ ସେଥିପାଇଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ମୋ ଷ୍ଟାଇଲରେ ବନେଇଛି ଚିକେନ୍ ପକୋଡ଼ା, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତେ ଖୁଆନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆମେ ବନେଇବା ମୋର ଚିକେନ୍ ପକୋଡ଼ା। ଚାଲନ୍ତୁ।
ଦେଖୁନ, ଆପଣମାନେ ତ ଘରେ ବନାଉଥିବେ ଚିକେନ୍ ପକୋଡ଼ା, କିନ୍ତୁ ଏବେ ମୋ ଷ୍ଟାଇଲ୍ରେ ବନାନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ମୁଁ ଚିକେନ୍ ନେଇଛି ହାଫ୍ କେଜି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଛି, ଟିକେ ଲଙ୍କାଗୁଣ୍ଡ ଗୋଳେଇକି ଭଲ ଭାବରେ ମିକ୍ସ କରିକି ତାକୁ ଫ୍ରିଜରେ ରଖିଦେଇଥିଲି ଗୋଟେ ଘଣ୍ଟା ପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଲି, ସେଥିରେ ଦେଲି, ଦେଖନ୍ତୁ, ଆମର 2 ଚାମଚ ମଇଦା ଦେଇଛି ମୁଁ। ଦେଖନ୍ତୁ, 2 ଚାମଚ ମଇଦା। ଏବେ ଦେଖନ୍ତୁ, ଛୋଟ 4 ଚାମଚ ନେଲି କର୍ଣ୍ଣଫ୍ଲୋର୍ ନେଲି। ଏବେ ସେଥିରେ ଦେଖନ୍ତୁ, ଗୁଣ୍ଡ ମସଲା କିଛି ଦେବି, ଯେମିତିକି ଧନିଆ ଗୁଣ୍ଡ, ଗରମ ମସଲା, ବ୍ଲାକ୍ ପେପର। ଏବେ ସେଥିରେ ଦେଖନ୍ତୁ, ମୁଁ ଚିକେନ୍ ମସଲା ଆଡ଼୍ କଲି। ଏବେ ସେଥିରେ ମୁଁ ଟିକେ ଚିଲି ପାଉଡ଼ର ଦେଲି। ଏବେ ଟିକେ ମୁଁ ସେଥିରେ ଫୁଡ଼୍ କଲର୍ ଦେଲି, ଭଲ କଲର୍ ଆସିବ। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ଗୋଟେ ମୁଁ ଅଣ୍ଡା ଆଡ଼୍ କରିବି, ଯେହେତୁ ଆମ ଚିକେନ୍ ପକୋଡ଼ା ପାଇଁ ଅଣ୍ଡା ଗୋଟେ ଆଡ଼୍ କରିବି ମୁଁ। ଦେଖନ୍ତୁ, ଅଣ୍ଡା ଗୋଟେ ଦେଲି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଆମର ସେ ଶୁଖା ଶୁଖା ହେଇଛି, ଆମ ଚିକେନ୍ ପକୋଡ଼ା ପାଇଁ ଟିକେ ତା'ର ଘୋଳ ଦରକାର। ଟିକେ ପାଣି ଦେଇ ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଅଣ୍ଡାକୁ ଭଲ ଭାବରେ ମିକ୍ସ କରିଦେଇକି ଆମେ ସେଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା ଆମେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା ଆମେ ତାକୁ। ଅଳ୍ପ ପାଣି ଦେଇ ଦେଇକି ଆମେ ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆମର ଚିକେନ୍ ପକୋଡ଼ା ପାଇଁ ଯେଉଁ ଦରକାର ଘୋଳଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ ଗୋଳିଦେଲି। ଏବେ ଦେଖନ୍ତୁ, ଚିକେନ୍ ମୁଁ ଫ୍ରିଜରେ ରଖିଥିଲି ଗୋଟେ ଘଣ୍ଟେ ହେବ, ତାକୁ କାଢ଼ିଦେଲି। ଏବେ ସେଥିରେ ଦେଖନ୍ତୁ, ଚିକେନ୍ ଆମେ ଆଡ଼୍ କରିଦେବା। ଆମର ସେ ଯେଉଁ ଘୋଳ କରିଥିଲୁ ଆମେ, ସେଥିରେ ଆମେ ଚିକେନ୍ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଚିକେନ୍ ଆଡ଼୍ କରିଦେବା। ଚିକେନ୍କୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଏଇଭଳି ମିକ୍ସ କରିଦେବା ଆମେ। ଦେଖନ୍ତୁ, ମିକ୍ସ କରିଦେବା। ଏବେ ମିକ୍ସ କରିଦେଲା ପରେ ସେଥିରେ ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ବି ଦେଇଦେଇଛି, ଧନିଆ ପତ୍ର। ଏବେ ଦେଖନ୍ତୁ, ମୋର କଢ଼େଇ ତେଲ ବସେଇଥିଲି, ଗରମ ହେଇଯାଇଛି। ଏବେ ମୁଁ ଛାଣିବା ପାଇଁ ରଖିଦେଲି। ଦେଖନ୍ତୁ, ଛାଣିବା ପାଇଁ ପକାଇ ଦେଇଛି। ଆମେ ଅଳ୍ପ ଅଳ୍ପ କରିକି ଛାଣିବା, ନାଇଁ ତ ଲାଗିଯିବ, ପୁରା ଗୋଟା ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ କାଢ଼ି ଦେଇଛି କଢ଼େଇରୁ। ଭଲ ଭାବରେ ହେଇଯାଇଥିଲା, ମୁଁ ଯେହେତୁ କାଢ଼ିଦେଲି, ମୋର ରେଡ଼ି ହେଇଗଲା।
ଦେଖିଲେ ମୋର ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ମୋର ଚିକେନ୍ ପକୋଡ଼ା ରେସିପି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ମୋତେ ଜଣାନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କମାନଙ୍କୁ ବହୁତ ଧନ୍ୟବାଦ। ଆଉ ଥରେ ଘରେ ଟ୍ରାଏ କରନ୍ତୁ ମୋର ନୂଆ ରେସିପି ଚିକେନ୍ ପକୋଡ଼ା, ନିହାତି ଭାବରେ ଭଲ ଲାଗିବ ସଞ୍ଜ ଟାଇମ୍ରେ। ତ ଚାଲନ୍ତୁ, ଆମେ ଦେଖା ହେବା ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। Bye bye.